ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ସୁନ୍ଦର ବ୍ଲଗ୍ରେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ, ପ୍ଲିଜ୍ ଦୟାକରି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ଜାଣିପାରିବେ ମୁଁ କୁଆଡ଼େ ଯାଉଛି ଆଉ କ'ଣ କରୁଛି। ଆକ୍ଚୁଆଲି ଆଜି ଆମେ ଆସି ପହଞ୍ଚି ଯାଇଥିଲୁ ଅନୁଗୁଳ ଜିଲ୍ଲା ମହୋତ୍ସବ 2026ର ଇଭେଣ୍ଟରେ। ଆଜିର ସନ୍ଧ୍ୟାର ସ୍ପେଶିଆଲ ଗେଷ୍ଟ ଥିଲେ ସୁନିଧି ଚୌହାନ। ଆପଣମାନେ ତ ଜାଣିଥିବେ, ସେ ଜଣେ ବହୁତ ହି ନାମୀ ଦାମୀ କଳାକାର ଏବଂ ନିଜର ପ୍ଲେବ୍ୟାକ୍ ସିଙ୍ଗିଂ ଆଣ୍ଡ ଦମଦାର ଭଏସ୍ ପାଇଁ ସେ ବହୁତ ହି ପପୁଲାର। ବହୁତ ଗୁଡ଼ିଏ ହିଟ୍ ସଙ୍ଗ୍ ତାଙ୍କର ଆମେ 90sରୁ ଶୁଣି ଆସିଛେ। ବହୁତ ଛୋଟବେଳୁ ସେ ଗୋଟେ ବହୁତ ହି ବଢ଼ିଆ କଳାକାର। ତ ଆଜି ଆମେ ଆସି ପହଞ୍ଚିଲା ପରେ ଦେଖିଲୁ ଯେ ସୁନିଧି ମ୍ୟାମ୍ଙ୍କର ଯେଉଁ କନସର୍ଟ ଚାଲିଛି, ସେଥିପାଇଁ ଏଠି ପ୍ରବଳ ଭିଡ଼ ହୋଇଥିଲା। ପାଖାପାଖି 2ରୁ 3 କିଲୋମିଟର ଦୂରରେ ଲୋକମାନେ ନିଜର ଗାଡ଼ି ଗୁଡ଼ିକ ପାର୍କିଂ କରି ମେଳା ବୁଲିବାକୁ ଆସିଥିଲେ। କେବଳ ଜିଲ୍ଲା ମହୋତ୍ସବ ଚାଲିନଥିଲା, ଏଠି ପଲ୍ଲୀଶ୍ରୀ ମେଳା ମଧ୍ୟ ହେଉଥିଲା। ତ ମେଳାରେ ବହୁତ ଗୁଡ଼ିଏ ଦୋକାନ ବଜାର ପଡ଼ିଥିଲା, ଯେମିତିକି ଆପଣଙ୍କର ଆଦିବାସୀ ମେଳା ହେଉ କିମ୍ବା ତୋଷାଳୀ ମେଳା ହେଉ କିମ୍ବା କୌଣସି ଗ୍ରାମୀଣ ମେଳା ହେଉ। ତ ଠିକ୍ ସେଇଭଳି ଏଠି ମଧ୍ୟ ବହୁତ ସାରା ଷ୍ଟଲ୍ସ ଥିଲା। ତ ଆମେମାନେ ଡେରି ନକରି ଏଣ୍ଟର କରିଯାଇଥିଲୁ ମହୋତ୍ସବ ଭିତରକୁ। ଏଠି ଦେଖନ୍ତୁ, ଡେକୋରେସନ୍ କେତେ ସୁନ୍ଦର ହେଇଥିଲା। ଆଉ ଏଇଠି ଦେଖନ୍ତୁ, ଲାଇଟ୍ ଗୁଡ଼ିକ ଏମିତି ଚମକୁଛନ୍ତି ଆଉ ଚାରିଆଡ଼େ ପୋଷ୍ଟର ବ୍ୟାନର ଲଗା ହେଇଛି। ଲୋକ ପୁରା ମାନେ ବହୁତ ଭିଡ଼, ସମସ୍ତେ ମାନେ ବହୁତ ହି ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେ କେମିତି ଟିକେ ଆଗକୁ ଗଲେ କନସର୍ଟ ପାଖକୁ ପହଞ୍ଚିକି ସୁନିଧି ମ୍ୟାମ୍କୁ ଦେଖିବେ। ତ ଆମେ ବି ଯାଇ ପହଞ୍ଚି ଯାଇଥିଲୁ, କିନ୍ତୁ ଯେହେତୁ ଭିଡ଼ ପ୍ରବଳ ଥିଲା, ତ ଆମେ ସେଇଠି ବହୁତ ଆଗକୁ ତ ଯାଇପାରିନଥିଲୁ। କିନ୍ତୁ ଯେଉଁଠି ବି ଆମେ ଠିଆ ହେଇଥିଲୁ, ଆମକୁ କନସର୍ଟ ଦେଖାଯାଉଥିଲା ଆଉ ଭଲସେ ଶୁଣାଯାଉଥିଲା। ତ ମୁଁ ସେଇଠି କିଛି ଭିଡ଼ିଓ ରେକର୍ଡ଼ିଂ କରିଥିଲି। ଆଉ ତାପରେ ଆମେ ଟିକେ ମାନେ ଗୀତ ଶୁଣିଥିଲୁ, ମାନେ ପାଞ୍ଚ ଛଅଟା ଗୀତ ଆମେ ମଧ୍ୟ ଶୁଣିଥିଲୁ। ତାପରେ ଆମେ ପୁଣି ଭାବିଲୁ କି ଚାଲ, ଲେଟ୍ ହେଲାଣି, ଯିବା ଘରକୁ। ତ ଆସିବା ପୂର୍ବରୁ ଆମେ ଫୁଡ଼୍ ଷ୍ଟଲ୍କୁ ଯାଇଥିଲୁ। ଏଇଠି ଫୁଡ଼୍ କୋର୍ଟରେ ଦେଖନ୍ତୁ, ବହୁତ ସାରା ଖାଦ୍ୟପେୟର ମାନେ ବ୍ୟବସ୍ଥା ତ କରାଯାଇଛି, କିନ୍ତୁ ଯେହେତୁ ଏତେ ଲୋକ ଅଛନ୍ତି, ପ୍ରବଳ ଭିଡ଼ ଯୋଗୁଁ କିଛି ଜାଗାରେ ବନ୍ଦ ହେଇଗଲାଣି, କାହିଁକିନା ତାଙ୍କର ହୁଏତ ଯେତିକି ସେମାନେ ଆଣିଥିଲେ ଆମାଉଣ୍ଟ ଅଫ୍ ଫୁଡ଼୍, ସେଗୁଡ଼ାକ ସରିଗଲାଣି। ତ ସବୁ ଷ୍ଟଲ୍ରେ ପାଖାପାଖି ମାନେ ବିକ୍ରି ହେଇସାରିଲାଣି। ତ ଆମେ ଯାଇଥିଲୁ ଡେରି ନକରି, ଆମର କିଛି ଖାଇବାର ନଥିଲା, because ଏତେ ଲେଟ୍ ହେଇଯାଇଥିଲା ଆଉ ପ୍ଲସ୍ ଆମେ ଏତେ ଖରାରେ ବଡ଼ି ପୁରା ଡିହାଇଡ୍ରେଟେଡ଼୍ ଥିଲା। ତ ସେଥିପାଇଁ ଆମେ ଭାବିଲୁ ଚାଲ କିଛି ଟିକେ ପିଇଦେବା। ତ ଆମେ ଯାଇକି ସେଇଠି ଗୋଟେ ମକଟେଲ୍ ପିଇବା ପାଇଁ ବାହାରିଲୁ। ମୋର ଆଜ୍ ୟୁଜୁଆଲ୍ ମୋର ପର୍ସନାଲ୍ ଫେଭରେଟ୍ ହେଉଛି ବ୍ଲୁ ଲାଗୁନ୍, ଆଉ ଇଏ ଗୋଟେ ଅରେଞ୍ଜ ଆଣିଥିଲେ। ତ ଆମେ ସେଇଟା ପିଇଥିଲୁ ଆଉ ପ୍ରାଇସ୍ ମଧ୍ୟ ଠିକ୍ଠାକ୍ ଥିଲା, 60 ରୁପିଜ୍ ଥିଲା ପର୍ ଗ୍ଲାସ୍। ତ ଆପଣମାନେ ଯଦି ଅନୁଗୁଳ ଜିଲ୍ଲା ମହୋତ୍ସବ ଆସିଛନ୍ତି, ବୁଲିକି ଯାଇଛନ୍ତି, ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣ ସେଇଠୁ କ'ଣ କିଣିଲେ ବା କେମିତି କ'ଣ ଏନ୍ଜୟ କରିଲେ। ତ ଆମେ ତ ଏଇଠି ମକଟେଲ୍ ପିଇ ସାରିଲା ପରେ ଆସିଯାଇଥିଲୁ ଘରକୁ। ଆଉ ମେଳାରୁ ମୁଁ କ'ଣ ଆଣିଥିଲି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ଅଳ୍ପ ସମୟ ଭିତରେ ମୁଁ ବେଶୀ କିଛି ସପିଂ କରିପାରିନଥିଲି। ତା ଭିତରେ ମୁଁ ଯାହା ଯେତିକି ଆଣିଛି, ସେଇଟା ଦେଖାଉଛି। ଏଇଟା ଗୋଟେ ବହୁତ ହି ୟୁଜଫୁଲ୍ ପ୍ରଡ଼କ୍ଟ, ଯେଉଁଥିରେ ଆପଣ ସବୁକିଛି କ୍ଲିନ୍ କରିପାରିବେ। ଗ୍ୟାସ୍ ହେଉ କିମ୍ବା ସ୍ଲାବ୍ ହେଉ, ଆପଣ ବଢ଼ିଆ ସେ କ୍ଲିନ୍ କରିପାରିବେ। ଆଉ ମୁଁ ସେଇଠୁ କିଛି ଆଣିଥିଲି ମସଲା ମସଲି, ଯେମିତିକି ଏଇଟା ଗୋଟେ ପାଳୁଅ ଆଣିଛି। ପାଳୁଅର କେମିତି କ'ଣ କରାଯାଏ, ସେଇଟା ମୁଁ ଭଲସେ ଗୋଟେ ବଢ଼ିଆ ରେସିପି ବନେଇ ଆପଣଙ୍କ ସହିତ ସେୟାର କରିବି, ଯାହାର ବହୁତ ହି ଜ୍ୟାଦା ହେଲ୍ଥ ବେନିଫିଟ୍ ଅଛି ଆଉ ପେଟ ମଧ୍ୟ ଥଣ୍ଡା ରୁହେ ତାକୁ ଖାଇଲେ। ଆଉ ଆମେ କିଛି ଦେଶୀ ଡାଲଚିନି ଆଣିଥିଲୁ ଆଉ ଟିକେ ପୋସ୍ତ ଆଣିଥିଲୁ, ତାକି ଯେବେ ବି ଆମେ ସାଧା ତରକାରୀ କରୁଛୁ, ସେଇଥିରେ ମସଲାରେ ୟୁଜ୍ କରିପାରିବୁ। ଆଉ ଏଇ ପ୍ରଡ଼କ୍ଟଟି ମୁଁ ଆପଣଙ୍କ ସହିତ ୟୁଜ୍ କରିକି ଏବେ ଦେଖେଇବି ଯେ ସେଇଟା କେମିତି କ'ଣ ୟୁଜ୍ ହୁଏ। ଆଉ ଆମେ ତ ମାନେ ଯୁଆଡ଼େ ବି ଯାଉ ମେଳାକୁ, ଚୁଡ଼ି ଆଣିଥାଉ। ତ ମୁଁ ସ୍ପେସିଆଲି, ମୁଁ ଆଉ ମୋ ନଣନ୍ଦ, ଆମେ ଯୁଆଡ଼େ ବି କେଉଁ ମେଳାକୁ ଗଲେ, ଆମେ ଉଭୟ ଉଭୟଙ୍କ ପାଇଁ ସବୁବେଳେ ଚୁଡ଼ି ନିହାତି ଭାବରେ ଆଣିଥାଉ। ତ ମୋତେ ସେଇଠି ଗୋଟେ ଚୁଡ଼ି ଷ୍ଟଲ୍ରେ ନଜର ପଡ଼ିଥିଲା। ତ ମୁଁ ଦେଖିଲି ସେଇଠି ବହୁତ ବଢ଼ିଆ ବଢ଼ିଆ ମାନେ ଶଙ୍ଖା ଡିଜାଇନର ମାଟିରେ ତିଆରି ଚୁଡ଼ି ମିଳୁଥିଲା, ବା ଶଙ୍ଖା ସେଇଟା ଆମେ କହିପାରିବା। ମୋଟା ଟିକେ ଥିଲା, ତ ଆପଣ ଆରାମସେ ୟାକୁ ଡେଲି ୟୁଜ୍ କରିପାରିବେ। ଆର ବହୁତ ସାରା କଲର୍ ଥିଲା, ବଟ୍ ଯେହେତୁ ଆମକୁ ରେଡ଼୍ କଲର୍ଟା ବହୁତ ପସନ୍ଦ, ତ ମୁଁ ଆମ ଦୁଇ ଜଣଙ୍କ ପାଇଁ ସେମ୍ ଡିଜାଇନର, ସେମ୍ ମାପର ମାନେ ଦୁଇଟା ହଳ, ମାନେ ଦୁଇଟା ପେୟାର ନେଇକି ଆସିଥିଲି। ଆଉ କଷ୍ଟ ମଧ୍ୟ ବେଶୀ ନଥିଲା, ମାତ୍ର 50 ଟଙ୍କା ଥିଲା। ତ ତାପରେ ମୁଁ ଏବେ ଆପଣଙ୍କୁ ଦେଖାଉଛି ମୁଁ ଯେଉଁ ୟୁଜଫୁଲ୍ ପ୍ରଡ଼କ୍ଟଟି ଆଣିଥିଲି, ସେଟାକୁ କେମିତି କ'ଣ ଆପଣ ୟୁଜ୍ କରିବେ। ଏଇଟାରେ ଆକ୍ଚୁଆଲି ଏଇଟା ଗୋଟେ ବଢ଼ିଆ ଫୋମ୍। ଆର ପ୍ରାଇସ୍ ଥିଲା ଓନ୍ଲି 150 ରୁପିଜ୍। ଆର ଦୁଇଟା ଭେରାଇଟିଜ୍ ସେଇଠି ଥିଲା, ଗୋଟେ 120 ଟଙ୍କା ଆଉ ଗୋଟେ 100।
50 ଟଙ୍କା। ଏଇଟା ଆମେ ଆଣିଛୁ ଯେଉଁଟା 150 ଟଙ୍କା ଅଛି, ଟିକେ ମୋଟା ଥିଲା। ତ ଏଇଟା ଆପଣ ଆକ୍ଚୁଆଲି ଟିକେ ଜଷ୍ଟ ଓଦା କରିକି ଆରାମସେ ସ୍ଲାବ୍ ପୋଛି ପାରିବେ ଆଉ ଗ୍ୟାସ୍ ମଧ୍ୟ ପୋଛି ପାରିବେ ଆରାମସେ। ଏଥିରେ ଯାହା ବି ଆପଣଙ୍କର ଧୂଳି ଲାଗିଛି ବା ଅସନା ଗୁଡ଼ାକ ହେଇଛି, ସେଇଟା ଡଷ୍ଟ ଭଲସେ କ୍ଲିଅର୍ ହେବ। ତ ସେଇଠି ସେମାନେ ଆମକୁ ମ୍ୟାନୁଆଲରେ ବି ଦେଖାଉଥିଲେ କେମିତି କ'ଣ ୟୁଜ୍ କରାଯାଏ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଯେ ଆକ୍ଚୁଆଲିରେ ଏଇଟା କେମିତି କ'ଣ ୱାର୍କ କରୁଛି। ତ ଆଜି ଯେତେବେଳେ ମୁଁ ରୋଷେଇ କରିଥିଲି, ରୋଷେଇ କରିସାରିଲା ପରେ ଭାବିଲି କି ଆଜି ନର୍ମାଲ୍ କପଡ଼ାରେ ନ ପୋଛିକି ଏଇ ପ୍ରଡ଼କ୍ଟଟିକୁ ୟୁଜ୍ କରିକି ମୁଁ ପୋଛିବି, ସୋ that କି କେମିତି କ'ଣ ସଫା ହେଉଛି ସେଇଟା ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜି ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋର ପ୍ରିଭିୟସଲି ଭିଡ଼ିଓ ଗୁଡ଼ିକ ନିହାତି ଭାବରେ ଦେଖନ୍ତୁ ଆଉ ଆପଣଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye bye.